ପିଲାମାନେ, ଆପଣଙ୍କର 4 number group, 4 number phase running start ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସେଇ 10 ଜଣଙ୍କୁ ଛଡ଼ା ହେଇଛି। ଦେଖିବା ଏଇଟାରେ କେତେ ଜଣ କ୍ୱାଲିଫାଇ କରୁଛନ୍ତି ଆଜି। ତ ଦେଖନ୍ତୁ ପିଲାମାନେ, ସବୁ ଭଲ ଭଲ ପିଲା ରନିଂ ମାରୁଛନ୍ତି। ତ ଏଇଟା ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ଚାଲିଲା। ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ଚାଲିଛି, ଗୋଟେ ରାଉଣ୍ଡ ପହଞ୍ଚିବା ପାଖାପାଖି। ବଢ଼ିଆ ରନିଂ କରୁଛନ୍ତି ସମସ୍ତେ। ତ ଗୋଟେ ରାଉଣ୍ଡ ହେଇଗଲା ବର୍ତ୍ତମାନ, 1 ମିନିଟ୍ 12 ସେକେଣ୍ଡରେ ଗୋଟେ ରାଉଣ୍ଡ ପୁରା କମ୍ପ୍ଲିଟ୍। ଭଲ ରନିଂ କରୁଛନ୍ତି ପିଲାମାନେ ବର୍ତ୍ତମାନ ଏଇ ଗ୍ରୁପ୍ର ପିଲାମାନେ ସବୁ। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଚାଲିଛି। ତ GRP Rourkela ଡିଷ୍ଟ୍ରିକ୍ଟର ରନିଂ 1.6 କିଲୋମିଟର UR ପିଲାମାନଙ୍କ ରନିଂ ଚାଲିଛି। ତ ଦେଖନ୍ତୁ କେମିତି କ'ଣ ରନିଂ ଚାଲିଛି। ଯେଉଁ ପିଲାଙ୍କର ରନିଂ ସରୁଛି, ତାଙ୍କୁ ଲାଇଟଲି ମେଡ଼ିକାଲ କରାଯାଉଛି, ତାପରେ ଆପଣମାନଙ୍କ ଲଙ୍ଗ ଜମ୍ପ ପାଇଁ ନିଆହେଉଛି। ବର୍ତ୍ତମାନ 2 ରାଉଣ୍ଡ ଚାଲିଛି। 2 ରାଉଣ୍ଡ ଟାଇମିଂ ପାଖାପାଖି 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ 2 ରାଉଣ୍ଡ କମ୍ପ୍ଲିଟ୍। 2 ରାଉଣ୍ଡରେ ଆପଣମାନଙ୍କର 2 ମିନିଟ୍ 45 ସେକେଣ୍ଡରେ ପୁରା କମ୍ପ୍ଲିଟ୍। 6 ଜଣ ପିଲା ଭଲସେ ରନିଂ କରିଛନ୍ତି, ବାକି ସବୁ ପଛରେ ରହିଗଲେଣି। ଜଣେ ପିଲା ଦେଖିପାରୁଥିବେ ସେଇଠି ରହିଗଲେ, ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ 2 ରାଉଣ୍ଡ ଥକିଗଲେ। ଆଉ ବାକି ପିଲାମାନେ ଭଲ ରନିଂ କରୁଛନ୍ତି ଏଇ ପିଲାମାନେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଥାର୍ଡ଼ ନମ୍ବର ରାଉଣ୍ଡ ଚାଲିଛି। 3 ମିନିଟ୍ 18 ସେକେଣ୍ଡ ହେଇଗଲାଣି ଅଲରେଡ଼ି। ଥାର୍ଡ଼ ନମ୍ବର ରାଉଣ୍ଡରେ ପିଲା ପ୍ରାୟ ଥକି ଯାଉଛନ୍ତି। ତ ଦେଖନ୍ତୁ ପିଲାମାନେ, ଏସବୁ ଏମିତି ରନିଂ ହେଉଛି ଆପଣମାନଙ୍କର ଓଡ଼ିଶା ପୋଲିସରେ, ଡିଷ୍ଟ୍ରିକ୍ଟ ୱାଇଜ୍ରେ, ସବୁ ଡିଷ୍ଟ୍ରିକ୍ଟରେ ଏମିତି ରନିଂ ହେଉଥିବ ଆପଣମାନଙ୍କ ରାଉଣ୍ଡରେ ଯାହାର ପର୍ଟିକୁଲାର ହେଉଛି। ଯେଉଁମାନଙ୍କ ରୋଡ଼ ରନିଂ ହେଉଛି, ବର୍ତ୍ତମାନ ଆମର ରାଉରକେଲା ଡିଷ୍ଟ୍ରିକ୍ଟରେ ରୋଡ଼ ରନିଂ ହେଉଛି, ସେଇଟା ଅଲଗା ପ୍ରକାର ରନିଂ। ସେଇ ପ୍ରକାର ରୋଡ଼ରେ ଟିକେ ଅଲଗା ଡିଫରେନ୍ସ ପ୍ରକାର ରହିବ ରନିଂ, ଆପଣମାନଙ୍କ ଗ୍ରାଉଣ୍ଡରେ ଟିକେ ଅଲଗା ପ୍ରକାର ରହିବ। ରୋଡ଼ରେ କ'ଣ ହୁଏ କି ଆପଣମାନଙ୍କର ସିଧା ସିଧା ରନିଂ କରିବାକୁ ପଡ଼େ, ଆଉ ଗ୍ରାଉଣ୍ଡରେ ଆପଣମାନଙ୍କୁ ଚକ୍କର ମାରିବାକୁ ପଡ଼େ। ତ ଚକ୍କର ମାରିଲା ବେଳକୁ ଟିକେ ଆପଣମାନଙ୍କର ସ୍ପିଡ଼ କମିଯାଏ, ତ ବହୁତ ପିଲାଙ୍କର ମାନେ ହୁଏନି। ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ପିଲା ଆପଣଙ୍କ ରହିଗଲେ, ସେ ଦୌଡ଼ୁନାହାନ୍ତି ଆଉ। ସମସ୍ତେ ପ୍ରାୟ ଥକି ଯାଉଛନ୍ତି। 3 ନମ୍ବର ରାଉଣ୍ଡରେ ଆପଣମାନଙ୍କ ଥକି ଯାଉଛନ୍ତି। ତ ଯେଉଁ ପିଲାମାନେ ଟିକେ ଭଲ ଦୌଡ଼ୁଛନ୍ତି, ତାଙ୍କର 3 ରାଉଣ୍ଡ କମ୍ପ୍ଲିଟ୍ ବର୍ତ୍ତମାନ ଦେଖିପାରୁଥିବେ। ତ ଲାଷ୍ଟ ରାଉଣ୍ଡ ତାଙ୍କର ସେଇଟା 4 ମିନିଟ୍ ଆପଣମାନଙ୍କର ସମୟ ନେଲା, 4 ମିନିଟ୍ 10 ସେକେଣ୍ଡ ପାଖାପାଖି 3 ରାଉଣ୍ଡଟା। ବର୍ତ୍ତମାନ ଲାଷ୍ଟ ରାଉଣ୍ଡ ରହିଲା। ତ ଆରାମସେ ହେଇଯିବ ଏଇ ପିଲାମାନଙ୍କ ଯେଉଁମାନେ ଦୌଡ଼ୁଛନ୍ତି। ଆଉ ଯେଉଁମାନେ ଟିକେ ପଛ ରହିଯାଉଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା। ଏଇମାନେ ଏଇ ପିଲାମାନଙ୍କ ଯେତେ ସବୁ ଅଛନ୍ତି ଆଗରେ, ତାଙ୍କର ହେଇଯିବ। ଏତିକିରେ ଆପଣମାନଙ୍କୁ ଦୌଡ଼ିବା ପାଇଁ ପଡ଼ିବ। ଆପଣମାନଙ୍କ ଯେଉଁ 6 ମିନିଟ୍, 6.5 ମିନିଟ୍ ସମୟ ରହୁଛି, ଆପଣମାନଙ୍କୁ ଟିକେ ଭାବିବାକୁ ପଡ଼ିବ। ତ ଦେଖନ୍ତୁ, ଟିକେ ଆପଣମାନଙ୍କୁ ଜୋସ୍ ନେଇକି, ଆପଣମାନଙ୍କୁ ଟିକେ ଏନର୍ଜି ବଞ୍ଚେଇକି ରନିଂ କରିବାକୁ ପଡ଼ିବ। ବର୍ତ୍ତମାନ 4 ଜଣ ପିଲା ଭଲ ରନିଂ କରୁଛନ୍ତି ଆଗରେ ପୁରା।
ବାକି ରହିଲା ଏପଟେ ଆପଣଙ୍କର ଆଉ 2 ଜଣ ପିଲା ଆସୁଛନ୍ତି। 5 ମିନିଟ୍ ସମୟ ପୁରା ପୁରି ଯାଇଛି, ଆହୁରି ବି ସମୟ ଅଛି, ଆହୁରି ବି 1.5 ମିନିଟ୍ ଅଛି, ତ ଆରାମସେ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯେଉଁମାନେ ଫାଷ୍ଟ ରନିଂ ମାରିଥିଲେ ସେମାନେ ପହଞ୍ଚିଲେ ପାଖାପାଖି। ତ ସେ ପହଞ୍ଚିଗଲେ ଆପଣମାନଙ୍କର 5.5 ମିନିଟ୍ ଅଣ୍ଡରରେ, 5 ମିନିଟ୍ 30 ସେକେଣ୍ଡ ସେ ପହଞ୍ଚିଗଲେ ଆପଣମାନଙ୍କର। ସେ ସବୁ 3 ଜଣ ପଶିଲେ, 4, 5, 6, ସେ 6 ଜଣ ଆପଣମାନଙ୍କ କ୍ୱାଲିଫାଇ ହେଇଗଲେ ଏଇ ଗ୍ରୁପ୍ରେ। ଦେଖନ୍ତୁ, ଆପଣମାନଙ୍କର ଏବେ ବି ଟାଇମ୍ ଅଛି ଆହୁରି ଆପଣମାନଙ୍କ ହାତରେ। 5 ମିନିଟ୍ 40 ସେକେଣ୍ଡ ହେଇଛି ମାତ୍ର, ଆହୁରି ସମୟ ଅଛି ବହୁତ ସାରା। 6 ଜଣ ଅଲରେଡ଼ି କ୍ୱାଲିଫାଇ କରିସାରିଛନ୍ତି। ତ ଦେଖନ୍ତୁ, ବହୁତ ସାରା ପିଲାଙ୍କୁ ସପୋର୍ଟ ବି ଦିଆହେଉଛି, ତାଙ୍କର ଏନର୍ଜି ବଢ଼ାଉଛି, ଜୋସ୍ ବଢ଼ାଉଛି ରନିଂ କରିବା ପାଇଁ। ତ ବର୍ତ୍ତମାନ ଏବେ ଆପଣମାନଙ୍କ ଟାଇମିଂ ହେଲା 6 ମିନିଟ୍, ଆହୁରି ବି ଅଧା ମାନେ 30 ସେକେଣ୍ଡ ଅଛି। ଦେଖନ୍ତୁ, ସେ ପିଲା ପହଞ୍ଚିଗଲେ, 7 ଜଣ, 8 ଜଣ ଆପଣଙ୍କ କ୍ୱାଲିଫାଇ କଲେ 6 ମିନିଟ୍ 13 ସେକେଣ୍ଡରେ। ତ ସମସ୍ତେ ପହଞ୍ଚିଗଲେ 6 ମିନିଟ୍ 13 ସେକେଣ୍ଡରେ ଆପଣମାନଙ୍କ 7 ଜଣ କ୍ୱାଲିଫାଇ କଲେ। ବାକି 3 ଜଣ ପିଲା ଆପଣମାନଙ୍କର ରହିଗଲେ, ଦୌଡ଼ୁନାହାନ୍ତି। ନହେଲେ ଆପଣମାନଙ୍କର ଏବେ ବି ଟାଇମ୍ ହେଇନି, ଏବେ ବି ଟାଇମ୍ ଚାଲିଛି ଆପଣମାନଙ୍କ 6 ମିନିଟ୍ 26 ସେକେଣ୍ଡ, 27 ସେକେଣ୍ଡ, 28 ସେକେଣ୍ଡ, 29 ସେକେଣ୍ଡ। ଏବେ ଟାଇମ୍ ଆପଣଙ୍କ ଓଭର ହେଉଛି। ଦେଖନ୍ତୁ କେତେ ଟାଇମ୍ ବଞ୍ଚିଗଲା ଆହୁରି ବି। ତ ଯେଉଁ ପିଲାମାନେ ଦୌଡ଼ିଲେନି, ତ ଦୌଡ଼ିବା କଥା। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଭଲ ରନିଂ ହେଲା, 7 ଜଣ କ୍ୱାଲିଫାଇ କଲେ ଏଇ ଗ୍ରୁପ୍ରେ। ଆମ ୟୁଆର୍ ପିଲା ଯେଉଁମାନେ SC BC OBC ପିଲା 7 ଜଣ କ୍ୱାଲିଫାଇ କଲେ, ଭଲ ରନିଂ ହେଲା ଏଇ ଗ୍ରୁପ୍ଟା। ଆଉ ଏଇପରି ରନିଂ କରିବା ପାଇଁ ଟ୍ରାଏ କରନ୍ତୁ। ଯେତିକି ଆପଣ ଏନର୍ଜି ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଟିକେ ବଞ୍ଚାନ୍ତୁ ଆଉ ଭଲ ଭାବରେ ଲାଷ୍ଟ ରାଉଣ୍ଡ ଦୁଇଟାକୁ ଟିକେ ଭଲସେ ଟାଣନ୍ତୁ, ହେଲେ ଆପଣମାନଙ୍କ ଆରାମସେ ହେଇଯିବ। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ GRP Rourkela ଡିଷ୍ଟ୍ରିକ୍ଟର ରନିଂ ଚାଲିଛି ବର୍ତ୍ତମାନ। ଥାର୍ଡ଼ ନମ୍ବର ଫେଜ୍, ଥାର୍ଡ଼ ନା ଥାର୍ଡ଼ ନମ୍ବର ଫେଜ୍ ବୋଧେ, ଭୁଲିଗଲି କେତେ ନମ୍ବର ଫେଜ୍। ତ ୟା ପରେ ଆହୁରି ବି ଫେଜ୍ ଆସିବ, ଫେଜ୍ ବାଇ ଫେଜ୍ ଛାଡ଼ୁଛନ୍ତି 10 10 ଜଣ ପିଲାଙ୍କୁ। ତ ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ, ଏଇଭଳିଆ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଗକୁ ବି ଭିଡ଼ିଓ ଦେଖିବା ପାଇଁ। ରନିଂ ଭିଡ଼ିଓ ସବୁ ଆସିବ ବ୍ୟାକ୍ ଟୁ ବ୍ୟାକ୍। ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ଆଉ ଜାଣୁଛନ୍ତି କେମିତି କ'ଣ ରନିଂ ହେଉଛି, ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଆଉ ପ୍ରଥମରୁ ନୂଆ ଚ୍ୟାନେଲ୍ ଆମର, ସମସ୍ତଙ୍କ ସପୋର୍ଟ ନିହାତି ଦରକାର। ଆଉ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ଜାଣନ୍ତୁ ରନିଂ କେମିତି କ'ଣ ହେଉଛି ଓଡ଼ିଶା ପୋଲିସରେ। ତ ବହୁତ ସାରା ଟାଇମିଂ ଭଲ ହେଉଛି, ତ ସମସ୍ତେ ଭଲ ଭାବରେ କ୍ୱାଲିଫାଇ କରିପାରିବେ। ଧନ୍ୟବାଦ।